ପ୍ରତୀକ ପାରା। ଯୁଗ ଯୁଗ ଧରି ପାରା ମନୁଷ୍ୟର ଉପକାର କରିଆସିଛି। ଆଗରୁ ଚିଠି ନେବା ଆଣିବା ପାଇଁ ପାରାର ସାହାଯ୍ୟ ନିଆଯାଉଥିଲା। ଆଉ ଏବେ ମଧ୍ୟ ପାରାକୁ ନେଇ ରହିଛି ଅନେକ ବିଶ୍ୱାସ। ହିନ୍ଦୁ ଧର୍ମ ଅନୁସାରେ ପାରାଙ୍କୁ ନେଇ ଅନେକ କଥା ରହିଛି। ବାସ୍ତୁଶାସ୍ତ୍ର ମଧ୍ୟ ଏହି ପକ୍ଷୀକୁ ନେଇ ବହୁତ କିଛି କୁହେ। ତେବେ ପାରା ହେଉଛନ୍ତି ଲକ୍ଷ୍ମୀଙ୍କର ଭକ୍ତ। ପାରା ଘରକୁ ଆସିଲେ ଧନ ବଢ଼ିବା ନେଇ ସଂକେତ ମିଳିଥାଏ। ପ୍ରତିଦିନ ସେମାନଙ୍କୁ ଧାନ କିମ୍ବା ଚାଉଳ ଦେଲେ ଅଭାବୀ ମଧ୍ୟ ଦୂର ହୋଇଥାଏ। ଘରକୁ ପାରା ଆସିଲେ ତାହା ଶୁଭ ବୋଲି ସମସ୍ତେ କୁହନ୍ତି। ହେଲେ ଆଉ କେହି କେହି ଏହାକୁ ମାନନ୍ତିନି। ଏହି ପକ୍ଷୀ ଅଶୁଭର ସଂକେତ ବୋଲି ଅନେକଙ୍କର ମତ। କୁହାଯାଏ ଯେ ଘରେ ପାରା ଭୋଜନ କଲେ ଦୂର ହୋଇଥାଏ ବିଘ୍ନ ଆଉ ଦୁଃଖ। କିନ୍ତୁ ହଠାତ୍ ସେମାନେ ନ ଆସିବା ବିପଦର ଆଭାସ ଦେଇଥାଏ। ଯଦି ପାରା ଆସିବା ବନ୍ଦ କରିଦେଇଛନ୍ତି, ତେବେ ଆପଣଙ୍କୁ ସତର୍କ ରହିବାକୁ ହେବ। ଆଗକୁ କିଛି ବଡ଼ ବିପଦ ଆସିପାରେ ବୋଲି ଭାବି ନେବାକୁ ପଡ଼ିବ। ଏହାର ପ୍ରତିକାର ପାଇଁ ବେଳ ଥାଉ ଥାଉ ବ୍ୟବସ୍ଥା କରିବାକୁ ପଡ଼ିଥାଏ। ଆହୁରି ମଧ୍ୟ ବସା ବାନ୍ଧି ଅଣ୍ଡା ଦେବା ହେଉଛି ସବୁଠୁ ଅଶୁଭ ଲକ୍ଷଣ। ଘରେ ପାରା ଅଣ୍ଡା ଦେଲେ ଅତି କ୍ଷତିକାରକ ହୋଇଥାଏ। ଯଦି ପାରା ବସା ଦେଖନ୍ତି, ତେବେ ତୁରନ୍ତ ତାକୁ ବାହାର କରିଦିଅନ୍ତୁ, ନହେଲେ ଏହା ଅନେକ ଦୁଃଖ ଏବଂ ଦୁର୍ଦ୍ଦଶାକୁ ଡାକି ଆଣେ। ପରିବାର ଲୋକଙ୍କର କ୍ଷତି ହୁଏ। ଘରେ ଶିଶୁମାନେ ନାନା ସ୍ୱାସ୍ଥ୍ୟଜନିତ ସମସ୍ୟାରେ ଛନ୍ଦି ହୋଇପଡ଼ନ୍ତି। ତେବେ ଶାସ୍ତ୍ର ଅନୁସାରେ ପାରାଙ୍କୁ ଖାଇବାକୁ ଦେଲେ ଭଲ, କିନ୍ତୁ ଛାତରେ ନ ଦେଇ ଅଗଣାରେ ପାରାଙ୍କୁ ସୋରିଷ ଦିଅନ୍ତୁ। ଏହାଦ୍ୱାରା ଦୂର ହୋଇଥାଏ ରାହୁ ଆଉ ବୁଧ ଦୋଷ। ତେବେ ପାରାଙ୍କୁ କେବେ ପଞ୍ଜୁରୀରେ ବନ୍ଦ କରି ରଖିବା ଉଚିତ ନୁହେଁ, ନଚେତ୍ ଘରୁ ଲକ୍ଷ୍ମୀ ଦୂରେଇ ଯାଇଥାନ୍ତି ଆଉ ଲାଗି ରହିଥାଏ ଜାତକରିଷ୍ଟ। Bureau report, Kalinga Today Live.